ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ରାଜ୍ୟରେ ପୁଣି ଲଘୁଚାପ। ଆସନ୍ତା ସପ୍ତାହରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ କଲେ ଆମିକସ୍ କ୍ୟୁରି। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ କରାଯାଇଥିବା ସମସ୍ତ କାର୍ଯ୍ୟର କଲେ ଅନୁଧ୍ୟାନ। ସେପଟେ ଆସନ୍ତା 27ରେ ପରିଚାଳନା କମିଟି ବୈଠକ ପରେ ରକ୍ତ ଭଣ୍ଡାର ଖୋଲିବା ନେଇ ଫିଟିପାରେ ବାଟ। 2024 ପାଇଁ ତିନି ଦଳର ଜୋରଦାର ପ୍ରସ୍ତୁତି। ବିଜେଡି ଫୋକସରେ ମହିଳା। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଅଧିକ ଗୁରୁତ୍ୱ ଦେଇ ଆସୁଥିବା କହିଲା ଦଳ। ସେପଟେ ତୀବ୍ର ସମାଲୋଚନା କଲେ ବିରୋଧୀ। କୁନୋ ନ୍ୟାସନାଲ ପାର୍କରେ ଚିତା ଛାଡ଼ିବା ନେଇ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ ରାହୁଲ। 16 କୋଟି ଚାକିରି କେବେ ଆସିବ ସେ ନେଇ ପ୍ରଶ୍ନ। ଅଖିଳେଶ କହିଲେ, ଗର୍ଜନକୁ ଥିଲା ଅପେକ୍ଷା, ମାତ୍ର ଦେଖିଲି ବିଲେଇ ପରିବାର। ଜବାବ ରଖିଲେ ପିଏମ୍। କହିଲେ, ପୂର୍ବରୁ ପାରା ଛଡ଼ାଯାଇଥିଲା, ଏବେ ଛଡ଼ାଯାଇଛି ଚିତା। ଲଣ୍ଡନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଲଣ୍ଡନ ଗସ୍ତ। ସେପଟେ ଶ୍ରଦ୍ଧାଞ୍ଜଳି ଦେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ପୂଜା ସୁରୁଖୁରୁରେ ହେବା ନେଇ କଟକ ମହାନଗର ନିଗମ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କରାଯିବ ବ୍ୟାପକ ବ୍ୟବସ୍ଥା।